ବୋତଲ ଫାଟିଲା। Hello guys, welcome back to my channel. ତ ଆଜି ନଈରେ ଯେଉଁ ପାଣି ଆସିଛି, ମୁଁ ଆଜି ଦେଖିବା ପାଇଁ ଆସିଛି। ବହୁତ ଜାଗା ଦେଖିକି ଆସିଲି, ଦୁଇ ତିନିଟା ଜାଗା ଦେଖିକି ଆସିଲି। ଆପଣମାନଙ୍କୁ ସବୁ ଜାଗା ବୁଲି ବୁଲିକା ଦେଖେଇବି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଏଇଟା ହେଉଛି ଆମର ବାଳକାଟିର ସାଇପନ, ଯେଉଁ ସାଇପନ ବାଳକାଟିର ସାଇପନ ରହିଛି, ସାଇପନ ପାଖେ ଅଛି। ସାଇପନର ଯେଉଁ ଗେଟ୍ ମୁଁ ଦେଖେଇବି ଆପଣଙ୍କର। ସେଠି ଗେଟ୍ ରହିଛି, ଗେଟ୍ କେମିତି ବନ୍ଦ ଅଛି। ଆଉ ଏପଟେ ଯେତେ ବହୁତ ଖାଲ, ଏପଟେ ପାଣି ପୁରା ଭର୍ତ୍ତି ହେଇକି ଅଛି, ଗଛ ଫଛ ବୁଡ଼ି ଯାଇଛି। ଏପଟେ ଦେଖେଇବି। ଆଉ ଆମ ଗାଁର ଏପଟ ସାଇଡ଼ରୁ ମୁଁ ଦେଖେଇବି, ଆମ ଗାଁ ପଟଟା କେମିତି ଦେଖାହେଉଛି ଦେଖେଇବି। ପୁରା ନଈରେ ପାଣି ଜାମ୍। ଯେଉଁଠି ମୁଁ ଭିଡ଼ିଓ କରେ ଦେଖିଥିବେ, ପଥରରେ ପାଣି ଗଡ଼ିଯାଏ, ସେଇ ଜାଗାଟାକୁ ବି ଦେଖେଇବି। ସେ ଜାଗାଟା ଏଇପଟେ ଅଛି, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଗୋଦିଟା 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 ମାନେ ଗୋଦିଟା ଗଲା ପହଁରିକି ଚାଲିଗଲା। ହଁ, ଗୋଦିଟା ଗୋଦିଟା ସରିଲା, ଗଲା, ପହଁରି ଯାଉଛି, ଛାଡ଼ିଗଲା, ବୁଡ଼ିଗଲା।
ଭାଇର ଡଙ୍ଗା ଭିଡ଼ା ଚାଲିଲା। ଡଙ୍ଗା ଭିଡ଼ା ହେଉଛି କ'ଣ? ଆରେ, କାଠଟା କ'ଣ ଆଇଲା? କାଠ ମିଶା ଡଙ୍ଗା ଆଉ ଦେଶୀ ଡଙ୍ଗା।
ଦେଖ, ଡଙ୍ଗା ଦେଖ, ଡଙ୍ଗା କେମିତି ଭିଡ଼ା ହଉଛି ଦେଖ।
ଯେତେ ବି କଳ ସବୁ ମନକୁ ପାଣି ବାହାରୁଛି ପୁରା ଦୂର ଦୂର। ଏପଟେ ବନ୍ଧ ଫନ୍ଧ ସବୁ ପାଣି ପୁରା। ଆମର ଯେତେ ଏପଟେ ସବୁ ତଳ କଳହରା ସବୁ ମନକୁ ପାଣି ବାହାରୁଛି। ଫାଷ୍ଟ ଭିଡ଼ିଓଟା ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇଠି ସେଇ ଗଛ ପାଖରେ ଛିଡ଼ା ହେଇକି ଦେଖାଉଥିଲି, ସେଇଟା ହେଉଛି ଆମର ସାଇପନର ଏପଟର ପାସ୍ କରିଛି ପାଣିଟା ସେପଟକୁ, ସେଠୁ ଦେଖାଉଥିଲି। ଏଇ ଫୁଟେଜଟା ହେଉଛି ସେପଟର ବାଳକାଟି ପଟର ମୁଁ ଦେଖାଉଛି ଆପଣମାନଙ୍କୁ। ଯେଉଁ ସ୍ଲାବ୍ ପଥର ଉପରେ ପାଣି ଗଡ଼ିକି ଯାଏ, ମୁଁ ବସିକି ଭିଡ଼ିଓ କରି ଦେଖିଥିବେ, ମୁଁ ସେ ଜାଗାଟା ଦେଖେଇଦେବି। ଦେଖନ୍ତୁ, ସାଇଡ଼୍ରେ ଆସୁଥିବ, ସେଇ ଜାଗାଟା ହେଉଛି ଏଇଟା। ଦେଖନ୍ତୁ କେତେ ଖାଲ, ପାଣି ପୁରା ବନ୍ଧ ଲେବୁଲ, ପୁରା ଲେବୁଲ ଲେବୁଲ ପାଣି ହେଇଯାଇଛି। ବନ୍ଧ ଲେବୁଲ ପୁରା 2 ହାତ ଖଣ୍ଡେ ଛାଡ଼ିକି ପାଣି ଅଛି। ସେ ସ୍ଲାବ୍ ଉପରେ ପାଣି ଯେଉଁ ଗଡ଼ିଯାଏ, ଏଇଟା ହେଉଛି ସେଇ ଜାଗାଟା। ପାଣି ଫୁଲ୍ ହେଇଗଲା ପରେ ସେ ଜାଗାଟା ଏଇଭଳି ଦେଖାହେଉଛି। ତ ଏଇ ଜାଗାଟା ଦେଖନ୍ତୁ, ପାଣି ନଥିଲା ବେଳେ କେମିତି ଦେଖାଯାଏ, ଆଜି ପାଣି ହେଇଛି କେମିତି ଦେଖାହେଉଛି, ପୁରା ଭୟଙ୍କର। ସ୍ଲାବ୍ରେ ଯେତେବେଳେ କମ୍ ପାଣି ଯାଏ, ସେଠି ସମସ୍ତେ ଚାଲିଯାଆନ୍ତି। ଅଇନା ଯିଏ ଯିବ ପୁରା ଭସେଇ ଦେବ। ଆଉ ଆପଣମାନଙ୍କୁ ଗେଟ୍ ଫେଟ୍ ସବୁ ଦେଖେଇବି। ଆଗରେ ଅଛି ଗେଟ୍, ସାଇପନ ଗେଟ୍। ଚାଲନ୍ତୁ ଦେଖିବା। ପୁରା ନଦୀ ଭରପୁର। ଆଉ ଯେଉଁ 40ଟା ଗେଟ୍ ଖୋଲିଛି, ପାଣି ଆସିଲା ବେଳକୁ ପୁରା ଭୟଙ୍କର ହେଇଯିବ। ଏଇଟା ହେଉଛି ସାଇପନ ନଈର କନେକ୍ସନ୍ ଗେଟ୍ଟା। ପୁରା ବୋପାଲ, ଏଠି ପାଣି ପାହାଚରେ ପୁରା ଚଢ଼ି ଯାଇଛି। ପାଣି ଏଠି ପୁରା ଫୁଲ୍। ଏତେ ପାଣି ହେବା କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ପୁରା ଫୁଲ୍। ଗେଟ୍ ସବୁ ଲକ୍ କରା ହେଇକି ଅଛି, ଗେଟ୍ ସବୁ ଲକ୍। ସିଢ଼ି ଫିଢ଼ି ସବୁ ବୁଡ଼ି ଯାଇଛି।
ଯେଉଁ ଆମର ସାଇପନର ଗେଟ୍ ରହିଛି, ସାଇପନ ଗେଟ୍ ଉପରୁ ମୁଁ ଦେଖାଉଛି। ମୋତେ ପ୍ରବଳ ଭୟ ଲାଗୁଛି, ବହୁତ ହାଇଟ୍ ଗେଟ୍। ଗେଟ୍ ସବୁ ଲକ୍ କରାହେଇଯାଇଛି। ଆଉ ଆମ ଯେଉଁ ନଈଟା ଏଇ ଟାଇପ୍ର ଦେଖାଯାଉଛି। ମୋତେ ପ୍ରବଳ ଭୟ ଲାଗୁଛି। ଦେଖନ୍ତୁ, ନଈଟା ଏଇ ଟାଇପ୍ର ଦେଖାଯାଉଛି। ଆଉ ଏପଟେ ସାଇପନ, ସେପଟେ ଆମ ଯେଉଁ ଝିଣ୍ଟ ରହିଛି, ବହୁତ ଭୟଙ୍କର ଲାଗୁଛି। ଆଉ ଆମର ଦେଖନ୍ତୁ, ଏପଟକୁ ଆସିଲେ ମୁଁ ଉପରକୁ ଚଢ଼ିକି ଦେଖାଉଛି ପାଣି। ଆମର ସେଠି ଧଉଳି ପାହାଡ଼ଟା କେଉଁଠି ଗଲା? ଧଉଳି ପାହାଡ଼ଟା ସେଇଠି ରହିଛି, ବହୁତ ଦୂର। କିନ୍ତୁ ଏପଟେ ପୁରା ପାଣି ଭରପୁର ଯେ ଏ ଗେଟ୍ର 2-3 ମହଲା, 4 ମହଲା ତଳକୁ ଯାଇକି ଆମେ ସିଡ଼ିରେ ଓହ୍ଲେଇକି ଦେଖୁ। ଆଜି ପାଣି ହେଇଛି ଯେହେତୁ ପୁରା ଲେବୁଲ ଲେବୁଲ ହେଇଯାଇଛି ଗେଟ୍, ପୁରା ରୋଡ଼ ଲେବୁଲ। ପ୍ରବଳ ଭୟ ଲାଗୁଛି, ମଜା ବି ଲାଗୁଛି ଦେଖିବା ପାଇଁ। ସବୁ ଦେଖନ୍ତୁ। ଧଉଳିଟା ସେପଟେ ରହିଲା, ବହୁତ ଦୂର, କିନ୍ତୁ ପାଣି ଏପଟେ ଭରପୁର। ଭୟ ଲାଗୁଛି, ମୋବାଇଲ ଗଳି ପଡ଼ିବ ଯଦି ଗଲା। ନଈ ପାଖରେ ବି ଯେଉଁ ଗାଁ ଗୁରା ରହିଛି, ସେଗୁରା ସବୁ ପାଣି ଝରେଇକି ଯେଉଁ ଘୋଳିଆ ପଡ଼ନ୍ତି କହନ୍ତି, ସେଇଟା ହେଇକି ପାଣି ଏପଟେ ପୁରା ଆମର ବାଳକାଟି ପଟଟା ପୁରା ପାଣି ହେଇଯାଇଛି। ସାଇପଣ୍ଟି ସେତେ ପାଣି ନାହିଁ, କିନ୍ତୁ ପାଣି ଓଭର ସାଇପଣ୍ଟି ଅଛି। କିନ୍ତୁ ଏଠି ଝରେଇକି ପାଣି ଗୁରା ସବୁ ଏପଟକୁ ଫ୍ଲୋ ହେଉଛି। ଆଉ ଏଇଟା ହେଉଛି ଆମର ଦୟା ବ୍ରିଜ୍ ଉପରୁ ଦେଖୁଥିବେ ଫୁଟେଜଟା ହେଉଛି। ଧଉଳି ପଟକୁ ଯାଉଛି ପାଣିଟା, ଏପଟେ ସମୁଦ୍ରକୁ କ୍ରସ୍ କରୁଛି। ସେପଟଟା ଯେଉଁ ସେପଟ ବ୍ରିଜ୍ରୁ ଦେଖେଇଲି, ସେପଟଟା ସମୁଦ୍ରକୁ ଯାଉଛି, ଏପଟଟା ଟଙ୍କ ପାଣି। ଦୟା ବ୍ରିଜ୍ରୁ ଏମିତି ଦେଖାଯାଉଛି ପାଣିଟା, ମାନେ ବହୁତ ସୁଅ ଏଇ ଟାଇପ୍ର ଦେଖାଯାଉଛି ଦୟା ବ୍ରିଜ୍ର ଉପରରୁ। ବାଳାଘାଟି ବ୍ରିଜ୍ ପଟୁ ଯେଉଁ ଆପଣମାନଙ୍କୁ ଫୁଟେଜଟା ଦେଖେଇଲି, ସେଇଟା ବହୁତ କମ୍ ଅଛି ସୁଅ। ଏଇଟା ହେଉଛି ଦୟା ନଦୀ ଉପରୁ ଯେଉଁ ଫୁଟେଜଟା ଦେଖାଉଛି, ଏଇଟା ବହୁତ ଜୋରେ ସୁଅଟା ହେଉଛି। ଏଇଟା ହେଉଛି ଦୟା ବ୍ରିଜ୍ ଉପରୁ, ଦୟା ବ୍ରିଜ୍ ଉପରୁ ବହୁତ ସୁଅ ହେଉଛି।
ଏ ଫୁଟେଜଟି ହେଉଛି ଦୟା ନଦୀ ତଳପଟର। ଆଉ 2-3 ହାତେ ଅଛି ପାଣି ଲାଗିବା ପାଇଁ ବ୍ରିଜରେ, କିନ୍ତୁ ବହୁତ ଜୋରେ ସୁଅ ହେଉଛି। ଏଇଟା ଦୟା ବ୍ରିଜର ତଳପଟ ଫୁଟେଜ। ହ୍ୟାଲୋ ଗାଇସ୍, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଖୋକନ ଫ୍ରିଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ। କାଲି ମୁଁ ଯଦି ପାଣି ବଢ଼େ, ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। Thank you.